ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ଟାଉନରେ କୁଡୁମୀ ସେନା ଆନୁକୂଲ୍ୟରେ ଟାଉନ ସଭାପତି ଭଜହରି ମହନ୍ତ ଓ ରାଜ୍ୟ ମହିଳା ସଭାପତି ସୁଜାତା ମହନ୍ତଙ୍କ ପରିଚାଳନାରେ ସ୍ଥାନୀୟ ଦୁର୍ଗା ମଣ୍ଡପ ଛକଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି କଚେରୀ ପାଖ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେଠାରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ବର ଟୁଡୁଙ୍କର କୁଶ ପୁତଳିକା ଦାହ କରିଥିଲେ। ସେମାନଙ୍କ ବକ୍ତବ୍ୟ ଅନୁଯାୟୀ, କେନ୍ଦ୍ରମନ୍ତ୍ରୀ ବିଶେଶ୍ବର ଟୁଡୁ କୁଡୁମୀ ଜାତି ପ୍ରତି ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି, ସେଥିରେ ସମଗ୍ର କୁଡୁମୀ ଜାତି ଖପ୍ପା ହୋଇ ତାଙ୍କର କୁଶ ପୁତଳିକା ଦାହ କରିଛନ୍ତି। ସେ କହିଛନ୍ତି, କୁଡୁମୀ ଜାତି 100 ବର୍ଷ ଆନ୍ଦୋଳନ କଲେ ମଧ୍ୟ ଏସ୍ଟି ତାଲିକାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। କିନ୍ତୁ କୁଡୁମୀମାନେ 1913 ମସିହାରେ ଏସ୍ଟି ତାଲିକାରେ ଥିଲେ, ମାତ୍ର ସ୍ୱାଧୀନତା ପରେ ରାଜନୀତି ଚକ୍ରାନ୍ତରେ ସେମାନଙ୍କୁ ଏସ୍ଟି ତାଲିକାରୁ ବାଦ୍ ଦିଆଗଲା। ସେଥିପାଇଁ ସେମାନେ ଦୀର୍ଘଦିନରୁ ଆନ୍ଦୋଳନ ଜାରି ରଖିଛନ୍ତି। ସେମାନଙ୍କର ଲଢ଼େଇ ଜାତି ପାଇଁ, କିନ୍ତୁ କେନ୍ଦ୍ରମନ୍ତ୍ରୀ ବିଶେଶ୍ବର ଟୁଡୁ ଜାତି ବିରୋଧୀ ମନ୍ତବ୍ୟ ଦେଇ ସମସ୍ତଙ୍କର ହୀନର ପାତ୍ର ହୋଇଛନ୍ତି। କୁଡୁମୀ ଜାତିମାନଙ୍କର ସଂଗ୍ରାମ କେବଳ ଆଜିର ନୁହେଁ, ବରଂ ଦୀର୍ଘ ଦିନରୁ ଜାତି ପାଇଁ ସଂଗ୍ରାମ କରିଆସୁଛନ୍ତି। କିନ୍ତୁ ମନ୍ତ୍ରୀ ଯେଉଁଭଳି ସମାଲୋଚନା କରିଛନ୍ତି, ଫଳସ୍ୱରୂପ ସମସ୍ତେ ହାୟ ହାୟ କରୁଛନ୍ତି। ଏଥିରେ କୁଡୁମୀ ଜାତି ପକ୍ଷରୁ ସାଧୁ ମହନ୍ତ, ଦିନେଶ ମହନ୍ତ, ବରୁଣ କୁମାର ମହନ୍ତ, ସୌଭାଗ୍ୟ ମହନ୍ତ, ନିରୁପମା ମହନ୍ତ, ପ୍ରେମଲତା ମହନ୍ତ, ବିମଳା ମହନ୍ତ, ସୁଭଦ୍ରା ମହନ୍ତ, ଶାନ୍ତି ମହନ୍ତ, ଗୌରୀ ମହନ୍ତ, ସୁକୁମାରୀ ମହନ୍ତ, କମଳିନୀ ମହନ୍ତ, ଭବାନୀ ମହନ୍ତଙ୍କ ପ୍ରମୁଖ ବହୁ ଅଂଶଗ୍ରହଣ କରିଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପଡ଼ିଆଙ୍କ ରିପୋର୍ଟ, ଭାଇରାଲ।